ହାଇ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ କେମିତି ଅଛନ୍ତି? ଭଗବାନଙ୍କ ଦ୍ୱାରା ଆପଣମାନେ ଭଲରେ ଥାଆନ୍ତୁ। ତ ଠିକ୍ ଅଛି, ଆଜିର ଦିନଟି ମୋର କେମିତି ଯାଉଛି ଆସନ୍ତୁ ଦେଖିବା। ମୋର ତ ପୂଜା ପାଠ ସରିଗଲାଣି, ତ ଆଗକୁ କ'ଣ ହେଉଛି ଦେଖିବା।
ଦେଖ, ଆଜି ଚାହାର ସବୁ କି କି ସାମଗ୍ରୀ ପଡ଼ିଛି। ଏଇଟା ଘାଣ୍ଟି ଦେଇ ସାରିଲଣି କିସଟା କି?
ଏଟା ମେଲ୍ଟ କରିବା।
ଗୁଲୁଗୁଲା।
ହୁଁ।
ଏହେ।
ଥିଲା ଗୋଟେ ତ ପକେଇଦେନି ସେ।
ପସନ୍ଦ ତମର ନା? ମୋର ଖାଲି ବିସ୍କୁଟ ଆଉ ଚା। ପିଇଦିଅ, ପିଇଦିଅ, ଏଇନା 2 ଦିନ ଖଣ୍ଡେ ମୋ ସାଙ୍ଗରେ ପିଇ ପାରିବନି।
ତୋ ଯେ ମଟନ, ଚିକେନ, ବିରିୟାନୀ ଖାଇଦେବୁ।
ମଟନ ମୁଁ ଖାଏନି ପରା।
ତା ବାସନା।
ବାସ୍ନାଟା ସେଟା ଆଉ କହିହବ ନା।
ତାଙ୍କର ପିଓର ମଟନ।
ହୁଁ, କାହାର ଲୋ?
ତୋ ମାମୁଁ ଘର।
ଆଚ୍ଛା, ହଉ ଚାଲ ଚା ପିଇଦେବା, ଫେର ମୁଁ ରେଡ଼ି ହେମି। କୁଆଡ଼େ ଯିମି?
ମଙ୍ଗଳପୁର।
ମଙ୍ଗଳପୁର ନା? ହଉ ଚାଲ ଚା ପିଇ ଦେଇ ତାହେଲେ। ମୋ ଚାଟା ଥଣ୍ଡା ହେଇଗଲାଣି, ଏକଲା ସେ ପିଇ ସାରିଲି ନାହିଁ, ମୁଁ ପିଇ ନାହିଁ।
ମୁଁ ଆଗେ ପିଇଦିଏ, ତୁ ପଛରେ ପିଇବୁ ଆଉ।
ତମେ ଆଜି ଏତେ ସୁନ୍ଦରୀ ଦେଖାଯାଉଛ।
ସୁନ୍ଦରୀ ତ ବହି ପଡୁ।
ମୁଁ ବାହାଘରିଆ ଯିବି, ତମେ ସୁନ୍ଦରୀ ଦେଖାଯାଉଛ।
ସେ ହେଲା ଆଉ ଜଣଙ୍କର ହାବା ନାଗିଯାଇଛି ନା, ସେଇଥିପାଇଁ।
ଆଚ୍ଛା, ହଉ, ନଜର ନ ଲାଗୁ, ପିଇ ଦିଅ ଆଗେ।
ଦେଖ, ଏବେ ଚାଲ ଦେଖିବା ସିଏ ବାହାରି ସାରିଲାଣି କି ନାହିଁ। ଶୁଭ ତାର ରେଡ଼ି ହଉଥିଲା, ତା ମନ ପୁରା ଖୁସି, ବାହାଘରିଆ ଯିବ। ଓଇ, ଦେଖ ଦେଖ ଦେଖ, ସିଏ ପୁରା ରେଡ଼ି। ଆଉ ଜଣେ ଯିବ ତାର
କ୍ୟାମେରା କଲ।
ବଡ଼ ପୁଅ ତ ଯାଇଛି ମୋର ପୁରୀ ଜଗନ୍ନାଥ ପାଖକୁ, ସାନ ପୁଅ ଯିବ ବର୍ତ୍ତମାନ।
ମୁଁ ଆଜି ବାହାଘରିଆ ଯାଉନି, ବାହାଘରିଆ ଯିମି କାଲି।
ହଁ, ଆଜି ଯିବ ସେଠି ତା ବାପ ଘରକୁ, ତାପରେ କାଲିକି ଯିବେ ସେମାନେ ସାଙ୍ଗ ହେଇକି ସବୁ ବାହାଘରିଆ, ଆଉ ଖୁସି ମନେଇବେ ଯାଇକି ଆଉ।
ଜଗିଲି, ମତେ ଆଜି ଛୁଟା କରିସାରିଲାଣି, ଆଉ ବାହାଘରିଆ ନାଚି।
ମୋବାଇଲଟା ଫିଙ୍ଗି ଦେଇଛି, ତା ଗୋଡ଼ରେ ପଡ଼ିଛି, ଡରି ହେଇଛି ପୁରାପୁରି।
ଟିକେ ଧରିଦେଇ ଆଉ।
ତାକୁ ନିଦ ବି ଆସିଲାନି ପୁରା, ହଁ ନା? ନିଦ ତାକୁ ଆସିଗଲାନି। ଜଗ, ନିଦ ଆସିଲାନି ନା ତତେ? ହଁ, ସେଇଠି ନିଦ ଆସିଲେ, ନିଦ ନିଦ।
ଆସିଗଲା ମୋ ବ୍ରଦର।
ହୁଁ, ଏଇ ଆସିଗଲେ ଡ୍ରାଇଭର, ପୁରା ରେଡି ରେଡି। ଭିତରକୁ ଆସିବୁ ନା ଡ୍ରାଇଭର ବାବୁ? ଚାଲ ଦେଖିବା ଡ୍ରାଇଭର ବାବୁ କ'ଣ କହୁଛନ୍ତି। ଖରାରେ ଟିକେ ପେସେଣ୍ଟକୁ ନେଇକି ଯିବେ ଧୀରେ ଧୀରେ। ଆରେ ଡ୍ରାଇଭର ଦେଖନ୍ତୁ, ବର୍ତ୍ତମାନ ରେଡି ହେଇକି ଆସିଯାଇଛନ୍ତି।
Going to Mangalpur.
ହଁ, ଗୋଇଂ ଟୁ ମଙ୍ଗଳପୁର। ମଙ୍ଗଳପୁର ପୁଣି କେଇଠି ସେଟା?
ଗୋପାଳପୁର।
ଗୋପାଳପୁର କାଲିକି?
କାଲି।
ତୁ ଯିବୁ ନା?
ମୁଁ ଡ୍ୟୁଟି ସାରିକି ରାତିକି ଯିବି।
ରାତିକି ଖାଲି କାକି ତ ନା ଏକଲା ଘରେ ରହିବେ ନା କାକି ଯିବେ?
ଦି କାକି ରହିବେ।
ଓ, ଦି କାକି ଘର ଜଗିବେ। ଆ ଆଉ ବାହାଘର ପାଚିଲା। ହଉ, ବୁଲାବୁଲି କର ଆଉ, ଠିକ୍ ଅଛି।
ତ ଦେଖନ୍ତୁ, ଆମେ ଏବେ ତିନି ଜଣ ଯାଉଛୁ, ମୁଁ, ମୋ ଭାଇ, ମୋ କାକି। ମୋ କାକି ଆସିଥିଲା ମେଡ଼ିସିନ ନେବା ପାଇଁ। ତ ତାପରେ ସେମାନେ ମା ପୁଅ ତାଙ୍କର ଘରକୁ ଯିବେ। ମୋର ଟିକେ ପାର୍ଲରର କାମ ଅଛି, କାମ ସାରିକି ଯିବି ଆଉ। ତ ଦେଖନ୍ତୁ, ମୋର ଏବେ ଫେସିଆଲ୍ ଷ୍ଟାର୍ଟ ହେଇଯାଇଛି ଆଉ ମୁଁ ଆଇବ୍ରୋ ସେଭ୍ କରିସାରିଛି, କିନ୍ତୁ ଭିଡ଼ିଓ କରିପାରିନାହିଁ। ତ ମୋ ସାନ ଭଉଣୀ ଆସିଥିଲା, ତାକୁ କହିଲି ଟିକେ ଭିଡ଼ିଓ କରିଦେ, ସେ କରିଦେଇଛି। ତ ଚାଲୁ କାମ କେତେ ବାଟ। ମୁଁ ତ ଆଖି ବୁଜିକି ପଡ଼ିଛି, ସେ ତାଙ୍କର କିସ କିସ ମାରି ଚାଲିଛନ୍ତି। ମୋ ଭଉଣୀ ତାର ଦେଖିଥିବ କିସ ମାରୁଛନ୍ତି କି ନାହିଁ। ଆଉ ହଉ, ଘଷି ଦେଉଛନ୍ତି, ତାର ଗ୍ଲୋ କରୁ କି ନ କରୁ ଘଷି ଚାଲିଛନ୍ତି। ଆଉ ଆପରେ ଯେ ସିନ୍ଟା ଆସିବ, ସେ ଯେ କଷ୍ଟ। ଦେଖନ୍ତୁ ଏଇ ସିନ୍ଟା, ଇଏ ଯେ କଷ୍ଟ, ମୋତେ ତ ବହୁତ କଷ୍ଟ ହୁଏ। ଆପଣମାନଙ୍କୁ କଷ୍ଟ ହୁଏ କି ନାହିଁ କମେଣ୍ଟରେ ନିହାତି ଜଣାଇବେ। ତାପରେ କାମ ସାରିକି ଆମେ ଭାଇ ଭଉଣୀ ଚାଲିଲୁ ଘରକୁ। ଆଉ ମୁଁ ଯେଉଁ ଫେସିଆଲ୍ ହେଇଛି, ମୁହଁକୁ ଢାଙ୍କିକି ରଖିଛି, ଖରା ଯେଉଁ ହେଇଛି ରେଟ୍ରେ ବାବାରେ। ତ ଦେଖନ୍ତୁ, ଆମେ ଏବେ ଘର ପହଞ୍ଚିଗଲୁ। ତ ଚାଲନ୍ତୁ ସମସ୍ତେ କ'ଣ କରୁଛନ୍ତି ଦେଖିବା। ଆଉ ଆମର ଏଠି ଲଙ୍କା ଶୁଖା ହେଇଛି, ଯେଉଁ ହଳଦିଆ ଲଙ୍କା ଆଉ ନାଲି ଲଙ୍କା। ହଉ ଚାଲ।
ତ ଫାଇନାଲି ଘରେ ଆସିକି ପହଞ୍ଚିଛୁ। ମୋତେ ଏତେ ଭୋକ ସମ୍ଭାଳି ହେଉନି ଆଉ। କାକି, ପଖାଳ ଅଛି ନା? କାକି, ପଖାଳ ଅଛି ନା? ପଖାଳ ଦୁଇଟା ଖାଇମି। ଖରାର ଏତେ ବାଟ ପଖାଳ ଖାଇମି। ଆଉ ସମସ୍ତଙ୍କ ପାଇଁ ଆଣିଛି ପପକର୍ନ। ମୋ ଜେଜେଙ୍କ ନାଗି ପାନ ଆଉ ପପକର୍ନ ଦି ରୋଗ ଆସିଛି। ଏଇ ପପକର୍ନ ଖାଇନେ ଜାଣିବନି କି ପପକର୍ନ କିସ। ହଉ, ମୁଁ ଆଗେ ଖାଇସାରେ ପଖାଳ, ମୋତେ ବଡ଼ ଜୋରିଆ ଭୋକ ଲାଗିଲାଣି। ଦେଖ, ଆଉ ଜଣଙ୍କର ଅବତାର ହେଇଛି ବେ, ସେଟା କାହିଁ ବେକରେ ପକେଇଛୁ?
ଏଇ ପପକର୍ନ ନାନୀ ଥଣ୍ଡା ନ ଆଣି ଖରା ଦିନିଆ ନେଇ ଅଛି ପପକର୍ନ, ତଣ୍ଟିରୁ ନାଗି ସବୁ କାଶ ହବ, ସେ ନେଇକି ଆଣିଛି।
ହଉ, ତୁ ଏଇଟା ଖାଇ ଦେଇକି ଟିକେ ପାଣି ପିଇଦେ ଆଉ।
ଥଣ୍ଡା ଆଣିଥାନ୍ତି ନା।
ହଉ ଯା, ଖାଇଦେ ଖାଇଦେ।
ତ ମୁଁ ଏବେ ବସିଗଲି ପଖାଳ ଖାଇବା ପାଇଁ। କୁନ୍ଦୁରି ଆଳୁ ଭଜା, ଆଳୁ ଚଟୁଣି ଆଉ ଆଚାର। ଖରାବେଳେ ଯେଉଁ ପଖାଳ ଖାଇବାରେ ଯେ ମଜା। ତ ଠିକ୍ ଅଛି, ମୁଁ ଖାଇଦେବି, ବହୁତ ଜୋର ଭୋକ ଲାଗିଲାଣି ମୋତେ।
ଦେଖନ୍ତୁ ସାଙ୍ଗମାନେ, ମୁଁ ପଖାଳ ଖାଇ ଦେଇକି ଶୋଇ ପଡ଼ିଥିଲି, ମୋ ମୁହଁ ପୁରା ଫୁଲିକି ଗେଣ୍ଡୁ। ଆଉ ଏଇନା ବସିଯାଇଛି ମୁଢ଼ି ଖାଇବା ପାଇଁ। ମଟର ଛୁଇଁ, ଆଳୁ, ବିଲାତି ଝୋଳ, ମୁଢ଼ି। କିଏ ଖାଇବ ମୋ ସାଙ୍ଗରେ ଆସ। ଦେଖନ୍ତୁ, ଭୁଜା ଖାଇସାରିଲା ପରେ କ'ଣ ଖାଉଛି। ସପେତା ମୋ ବୋଉ ଆଣିଥିଲା ସପେତା, ପାଚି ହେଇଥିଲା। ସେ କଞ୍ଚା କଞ୍ଚା ଆଣିଥିଲା, ପାଚି ହେଇଛି। ଆଉ ଗୋଟେ ଖାଇଦେଉଛି। ଆଉ ପାଟିଟା ରାଗ ନାଗିଲା ଭୁଜା ଖାଇସାରିଲା ପରେ। ବଢ଼ିଆ ମିଠା। ତ ଠିକ୍ ଅଛି, ଖାଇସାରେ। କେହି ଖାଇବେ କି? ଆସନ୍ତୁ, ବହୁତ ମିଠା ଲାଗୁଛି। ହଁ, ଠିକ୍ ଅଛି, ମୁଁ ଖାଇଦେବି। ଦେଖ, ଏ ଦୁଇ ଜଣ ଯାଇଥିଲେ ଦୋକାନ, ଆଣିଛନ୍ତି। ଏଇଟା କିସ ବେ? ପାଣ୍ଡା। ଖାଇବା ନାହିଁ, ଦୁଇ ଜଣ ଝଗଡ଼ା ନାଗିଛନ୍ତି। ଦୁଇଟା ଆଣିଲନି ଦୁଇ ଜଣଙ୍କର। ହଁ ନା।
ମୁଁ ଦେମି, ସିଏ ବଡ଼ ହେଇକି ସିଏ ଦବନି।
ଚାକିରି କରିବି।
ସେ ଚାକିରି କନେ ଦବ।
ମୁଁ ବୋଧେ ଚାକିରି।
ଆଉ କଣ?
ତୁ କରନି, ତୋ ବୋଉ କରୁଛି। ଆଉ ମୋ ନାଗି ଆଣିଛି ବରଫ, ଗୁଡ଼ର ମାରିମି। କହିଲି ଟିକେ ମାରିଦଉନୁ ଟିକେ।
କାମ କରିମି।
ବାବା କେରେ ଗାଳି ଦଉଛି ମତେ, କହୁଛି ମୁଁ କାମ କରିମି।
କାମ କରିମି, ପାଣି ପୁରେଇମି, ପୁଣି ବାହାଘର ଯିବା ନାଇଁ ସାର୍ଟ ପ୍ୟାଣ୍ଟ ପୁରେଇମି।
ବାହାଘର କାଲି ତାଙ୍କର, ଆଜିରୁ ବାହାରିଗଲେ। ମୁଁ ଆସିଛି, ଯାଇନାହିଁ ଦେଖିଲାକୁ।
ତୋର ଯିବୁନୁ, କାଲି ଯିବୁ।
ଭାଇ, ତମେ ରହୁନ, କାଲିକି ଯିବା।
ହଉ ତାହେଲେ।
ତୁ ତା ଉପରେ ବସିକି ନେବୁ।
ହଁ, ଆମେ ଏସି ଗାଡ଼ିରେ ଯିବା, ତମେ ଏଇନା ଯାଉ ସେ ମେମୋର।
ଆମେ ତ ଆହୁରି ସରକାରୀ ହେବା ଖାଲି।
ତୁ ଖାଉଛୁ, ମତେ ଦଉନୁ ତ କାଇଁ?
ପୂଜା ଖାଇଲୁ କି?
କାଇଁ, ଆଜି କିସ କି ମୋର?
ଉପାସ।
ଉପାସ ନୁହେଁ।
ହଁ।
ସେ ନାଇଁ।
ହଁ।
ଫେସିଆଲ ହେଇଛି ପରା, ସେ ନାଇଁ।
ଫେସିଆଲ ହେନେ ଖାଆନ୍ତିନି?
ନା।
ମୁଁ କହିଲି ଟିକେ ମାରିଦେଲ।
ମୁଁ ଯାହା କାମ କରିବି, ଯା।
ଦେଖ କେର ଭିକାରୀ ରକ ଯାଚୁଛୁ ମତେ। ଦେଖ, ଆଉ ଜଣେ ତାର ଆଜି ବାହାରି ଯିବ ବାହାଘରିଆ, ସେଥିପାଇଁ ତାର ନେଲ୍ ପଲିସ୍ ଲଗାଉଛୁ। ତୁ ସକାଳୁ ପୁଣି ଲଗେଇ ନଥିଲୁ କିଲୋ? ଏ ଆଉ ଗେଲି ଲଗେଇ ସାରିଲାଣି। ସେ ତାଙ୍କର ଆଜି ବାହାଘରିଆ ଯିବେ, ଆମେ କାଲିକି ଯିବା, ସେଥିପାଇଁ ସେ ତାର ସଜବାଜ ହେଲାଣି। ତ ଠିକ୍ ଅଛି, ତାର ସଜବାଜ ହଉ, ଦେଖିବା ନେଲ୍ ପଲିସଟା।
ମୁଁ ପାଦ ଦେଖାନି।
କାହିଁ, ତୋ ପାଦ କିସ ଖରାପ କି? ସୁନ୍ଦରୀଟା। ହଉ ଯା, ତୋ ଭାଇ ବାହାଘର ଆଉ। ହୁଁ, ମୋର ବି ଭାଇ, ମୁଁ ସେ କହୁଛି କି ଯିଏ ଆଗେ ଯିବ ମାନେ ତାର ଆଗେ। ତୁ ଆଗେ ଯିବୁ, ତୋ ଭାଇ ଆଗେ, ତାପରେ ଯାଇକି ମୋର। ନା ଫେର ପୁଛିବୁ ନା କିସ? ପୁଛିବୁ ଫେର କେଇ?
ପୁଛିବିନି, ହାତଟା ପୁଛିବି।
ଓହୋ, ହଉ, ତମ ରେଡ଼ି ହେଇକି ଯାଅ, ଦାଦା ଆସିଲେ ନେଇକି ଯିବେ ଫେର। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହୁଛି, ଜୟ ଜଗନ୍ନାଥ।